ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ଆକ୍ସନ। ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀ ସସ୍ପେଣ୍ଡ। ସେପଟେ କେଉଁ ପରିସ୍ଥିତିରେ ଏବଂ କାହିଁକି ଏସ୍ସିବି ଆସିଲା ହାଇଦର? ହସ୍ପିଟାଲ କର୍ତ୍ତୃପକ୍ଷ, ଜେଲ୍ ଡିଜି ଦୋଷ ଠେଲାଠେଲି। ଗିରଫ କରିବାକୁ ଜୋରଦାର ଅପରେସନ। ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର। ରାଜ୍ୟରେ ଟିକା ଉତ୍ସବ ଫିକା। ଟିକା ଅଭାବରୁ 900 କେନ୍ଦ୍ରରେ ଟିକାକରଣ ବନ୍ଦ। ମାତ୍ର 579 କେନ୍ଦ୍ରରେ ଚାଲିଛି ଟିକାଦାନ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଶେଷ ହୋଇଯିବ ଷ୍ଟକ୍। ରାଜ୍ୟରେ ଆଜି 1379 କରୋନା ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧା 158। ଦେଶରେ 1.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 839 ଜଣଙ୍କ ମୃତ୍ୟୁ। ଦିଲ୍ଲୀ ସ୍ଥିତି ସଙ୍ଗୀନ କହିଲେ କେଜରିୱାଲ। ପିଡିଏସ୍ ଚାଉଳ ଆଣିବାକୁ ଯାଉଥିବା ବେଳେ ଓଲଟିଲା ଟ୍ରାକ୍ଟର, 2 ଜଣଙ୍କ ମୃତ୍ୟୁ, 10 ଗୁରୁତର। ଗଞ୍ଜାମ ପାତ୍ରପୁର ଜରଡ଼ା ଥାନା ଅଞ୍ଚଳରେ ଦୁର୍ଘଟଣା। ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ ଆନ୍ତଃରାଜ୍ୟ ସାଇବର ଠକ। ସୁନା କିଣି ୟୁପିଆଇରେ ପେମେଣ୍ଟ ଦେବା ବାହାନାରେ ଚଳାଇଥିଲା ଠକେଇ। ଏମବିଏ ଛାତ୍ରଙ୍କୁ ମାଡ଼ି ବସିଲା ପୋଲିସ। କେନ୍ଦ୍ରାପଡ଼ାରେ ଦୁଇ ମୁଣ୍ଡିଆ ଶିଶୁ। ଘରୋଇ ନର୍ସିଂହୋମରେ ଅଦ୍ଭୁତ ଶିଶୁକନ୍ୟା ଜନ୍ମ। ଦୁଇ ମୁଣ୍ଡ, ତିନି ହାତ, ଚାରି ଆଖି ଓ ଚାରିଟି କାନ। କଟକ ଶିଶୁ ଭବନରେ ନବଜାତକର ଚାଲିଛି ଚିକିତ୍ସା।